ଗୋଟିଏ ସୀମାରେ ଥିବା ଜମିକୁ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟ ଟଣାଟଣି ଚାଲିଥିବା ବେଳେ ତାହାର ସମାଧାନ ବାଟ କାଢ଼ିବା ନେଇ ଜବିଆଗୁଡ଼ା ଗ୍ରାମବାସୀ ଆଜି ବୈପାରିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟକୁ ଆସି ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀଙ୍କୁ ଦେଖାକରି ସମସ୍ୟା ବିଷୟ କହିବା ସହ ତାର ସମାଧାନ କରିବା ପାଇଁ ଗୁହାରି ଜଣାଇଥିବାର ଦେଖାଯାଇଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସମ୍ପାଦକ ଶମ୍ଭୁପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଜବିଆଗୁଡ଼ା ଗ୍ରାମବାସୀମାନେ ଆସି ଦାବି ଜଣାଇଛନ୍ତି। ସେମାନେ ପ୍ରକାଶ କରିଛନ୍ତି ଯେ ଜବିଆଗୁଡ଼ା ଗ୍ରାମରେ ଥିବା ଗ୍ରାମ୍ୟ ଜଙ୍ଗଲ ଓ ଜମିକୁ ମୁଦୁଲିଗୁଡ଼ା ଗ୍ରାମବାସୀମାନେ ଜବରଦଖଲ କରି ରଖିବା ସହିତ ଯଦି ଜବିଆଗୁଡ଼ା ଗ୍ରାମବାସୀମାନେ ସେହି ସ୍ଥାନକୁ ଗଲେ ମୁଦୁଲିଗୁଡ଼ା ଗ୍ରାମର ଲୋକେ ନାନା ପ୍ରକାର ଧମକ ଚମକ ଦେଇ ବିଶୃଙ୍ଖଳା ସୃଷ୍ଟି କରୁଥିବା, ଜବିଆଗୁଡ଼ା ଗ୍ରାମବାସୀମାନେ ସିଧାସଳଖ ତାକୁ ବିରୋଧ କଲେ ମଧ୍ୟ ମୁଦୁଲିଗୁଡ଼ା ଗ୍ରାମବାସୀ ସରକାରୀ କର୍ମଚାରୀଙ୍କ ଭୟ ଦେଖାଉଛନ୍ତି ବୋଲି କହିଛନ୍ତି ଜବିଆଗୁଡ଼ା ଗ୍ରାମବାସୀ। ଏହିପରି କିଛି ସମସ୍ୟା ଏବେ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ଜବିଆଗୁଡ଼ା ଓ ମୁଦୁଲିଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ। ଏଥିପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶେଷ ହଇରାଣ ହରକତ ହେଉଥିବା ଅଭିଯୋଗ ହେଉଛି। ସରକାର ମହଲରେ ଥିବା ଗ୍ରାମ୍ୟ ଜଙ୍ଗଲ ଜମିକୁ ମୁଦୁଲିଗୁଡ଼ା ଗ୍ରାମବାସୀ ବେଆଇନ ଭାବେ ଜବରଦଖଲ କରି ରହିବା ବେଳେ ଜବିଆଗୁଡ଼ା ଗ୍ରାମବାସୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏସବୁ ବେଆଇନ ଜବରଦଖଲ ଅକ୍ତିଆର ହଟାଇବାକୁ ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଏନେଇ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆବଶ୍ୟକ ସମାଧାନ ହୋଇନଥିବାରୁ ଲୋକେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ବନ ବିଭାଗ କାର୍ଯ୍ୟାଳୟକୁ ଆସି ଜବିଆଗୁଡ଼ା ଗ୍ରାମବାସୀମାନେ ବିରୋଧ କରିବା ସହିତ ଏହାର କୌଣସି ସମାଧାନ ନ ହେବା ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଇଏ ଯୋଉ ଜଙ୍ଗଲ ଜମି ପାଇ ପଟା ପାଇନାହାନ୍ତି କି ଆଜ୍ଞା? ସେ ପଟା ଉପରେ ସେଠୁ ବି ଦଖଲ କରିବା ଏମାନେ ଯାଇକରି ସେଟା ଚିହ୍ନଟ କରିଦେଇଛନ୍ତି ମାପି କରି, ଯାହା ଫଳରେ ଆମର ନାଁରେ ତ ଅଛି ବୋଲିକରି ସେମାନେ ଏମାନଙ୍କୁ
ଏ ମନ୍ତ୍ରୀ ଆମର ଗୋଟେ ମିଟିଂ ହେଇଥିଲା କି ଏବେ କେବେ?
ହଁ।
ଏଇ ବିଷୟରେ 2-4 ଦିନରେ।
ସେ।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।